ହ୍ୟାଲୋ, ହାଏ, ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD editor blogs YouTube ଚ୍ୟାନେଲକୁ।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଏଲ୍ ଲାଇଫ୍ ସହ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେ ନାହିଁ, ଏହାକୁ କମେଡି ହିସାବରେ ନେବେ।
ତ ଭାଇ ଭଉଣୀମାନେ, ଆପଣଙ୍କୁ କ'ଣ ଜଣା ଅଛି, କରୋନା ଗଲା ପରେ ଗୋଟେ ନୂଆ ଭାଇରସ୍ ପୁଣି ଆସିକି ପହଞ୍ଚିଛି, ଯେଉଁଟାକି ଆମର ପତଲି କମର। ଭାଇ, ବିଶ୍ୱାସ କର, ବାହାଘରର ବି ଏ ଟ୍ରେଣ୍ଡକୁ ଛାଡ଼ୁନାହାନ୍ତି। ହଁ ଭାଇ, ଏବେ ଡ୍ୟାନ୍ସ କରିଦିଅ, କାହିଁକି ନା ବାହାଘର ପରେ ତ ପେଟ ଆଗକୁ ପଳେଇ ଆସିବ, ଆଉ ସେତେବେଳେ ପତଳା କମର ନଥିବ, ମୋଟା ହେଇଯିବ, ସେତେବେଳେ ଆଉ ପତଲି କମର ଡ୍ୟାନ୍ସ କରିହେବନି। ତ ଏବେ ସେଇ କାମଟା ସାରିଦିଅ। ବାହାଘର ପରେ ଥୋଡ଼ି ନା ସମସ୍ତଙ୍କର ପେଟ ଆଗକୁ ଆସିବ ବୋଲି କିଛି ମାନେ ଅଛି? ଆମର କିଛି ବି ଅଛନ୍ତି ଯେଉଁମାନଙ୍କର ବାହାଘର ପରେ ବି ପେଟ ଆଗକୁ ଆସେନି, ସେ ଯେଉଁ ସ୍ଲିମ୍କୁ ସେଇ ସ୍ଲିମ୍ ରୁହନ୍ତି, ଯେମିତି ଆମ ରୋନାଲ୍ଡୋ ଭାଇ। ଭାଇ, ସେ ଫୁଟବଲ ଖେଳ ଛାଡ଼ିକି ଏବେ ଟ୍ରେଣ୍ଡ ପଛରେ ଦୌଡ଼ିଲେଣି, ସିଏ ବି ଏ ଟ୍ରେଣ୍ଡକୁ ଛାଡ଼ିଲେନି। ରୋନାଲ୍ଡୋ ଭାଇ କ'ଣ ଫୁଟବଲ ଛାଡ଼ିକି ଏ ଲାଇନକୁ ପଳେଇ ଆସିଲ କି? ଆଉ ଯେଉଁମାନେ ଆପଣମାନେ ଭାବୁଛନ୍ତି କି ରୋନାଲ୍ଡୋର ପୁଅ ଆଗକୁ ବହୁତ କିଛି କରିବ, ତ ଭାଇ ଟେନସନ୍ କ'ଣ ପାଇଁ? ଦେଖୁନ, ଏପା କରୁଛି ଏବେ। ଆପଣମାନେ ଜାଣିଛନ୍ତି ଏ ଟ୍ରେଣ୍ଡ କେମିତି ଭାଇରାଲ ହେଲା? ଆକ୍ଚୁଆଲି ଝାଡ଼ଖଣ୍ଡର ଗୋଟେ କଲେଜରେ କିଛି ମହିଳାମାନେ ଏଇ ଗୀତର କଲେଜରେ ଡ୍ୟାନ୍ସ କରିକି, ମାନେ କମର ହଲେଇକି ପୋଷ୍ଟ କରିଥିଲେ, ଯାହାଦ୍ୱାରା ଭିଡ଼ିଓଟି ଭାଇରାଲ ହେଇଥିଲା ଆଉ ସାରା ଦେଶରେ ଏଇ ଭାଇରାଲ ମାନେ ଭାଇରସ୍ ପୁରା ଖେଳି ଯାଇଥିଲା। ମୁଁ ଜାଣିଛି ପୁଅମାନେ ଭାବୁଥିବ କି ଆମ କଲେଜରେ ଏମିତି ଝିଅମାନେ କ'ଣ ପାଇଁ ନାହାନ୍ତି।
बाप रे, ये तो धोती खोल
ବୁଝିପାରୁଛି, ତମ ମାଇଣ୍ଡକୁ ମୁଁ ଷ୍ଟଡି କରିପାରୁଛି। ହେଲେ ଶଳା, ମୁଁ ଗୋଟେ କଥା ବୁଝିପାରୁନି, ଇଏ କେମିତିକା ଟ୍ରେଣ୍ଡ ବେ? ସ୍କୁଲକୁ ଛାଡ଼ୁନାହାନ୍ତି, କଲେଜକୁ ଛାଡ଼ୁନାହାନ୍ତି, ଅଫିସକୁ ଛାଡ଼ୁନାହାନ୍ତି, ଷ୍ଟେସନକୁ ଛାଡ଼ୁନାହାନ୍ତି, କିଛି ଜାଗା ଛାଡ଼ୁନାହାନ୍ତି। ଯେଉଁଠି ପାରୁଛନ୍ତି ସେଇଠି କମରକୁ ହଲେଇବା ଷ୍ଟାର୍ଟ କରିଦେଉଛନ୍ତି। ଭାଇ, ସ୍କୁଲର ରିଲ୍ସ ବନେଇବା ଟ୍ରେଣ୍ଡ ଏଇମାନଙ୍କଠୁ ବାହାରିଲା। ଭାଇ, ସେମାନେ ତ କମର ହଲଉଥିଲେ, କିନ୍ତୁ ଏମାନେ ତାଙ୍କ ପଛ ହଲଉଛନ୍ତି।
अब्बा, मुझे फिर से स्कूल जाना है। अब्बा, प्लीज प्लीज, मेरी पढ़ाई नहीं हुई है ढंग से।
ଆରେ ଭଉଣୀ, ପୁଣି ଘରକୁ ଗଲା ପରେ କ'ଣ ହେଲା ସେଟା ବି ତ ଭିଡ଼ିଓରେ ଦେଖାଅ, ଆମେ ଜାଣିବୁ କେମିତି ଘରେ କ'ଣ ହେଇଛି ବୋଲି।
दिल तो सभी लोग लगाते हैं, तुम इधर आओ, मैं तुम्हें दो थप्पड़ खींच के लगाऊंगा।
ହଁ ଭାଇ, ଏଇଟା ମସ୍ତ ଥିଲା। କଣ କଲୁ ମୋ ଧନ, ମୋ ଗୁଲିଗୁଲିଆଟା। ଭାଇ, ଛୋଟ ପିଲାମାନେ ଏମିତି ଭିଡ଼ିଓ କଲେ ମୋତେ ବହୁତ ଖୁସି ଲାଗେ, ବଢ଼ିଆ ଲାଗେ ମୋତେ। ଆବେ, ଏଇଟା କ'ଣ ଥିଲା ଲାଷ୍ଟକୁ? ଧନରେ, ଯା ପାଠ ପଢ଼, ନହେଲେ ସେଇ ପଛକୁ ମାରିକି ତୋ ବାପା ରେଡ୍ ପକେଇଦବ। ଭାଇ, ପୁରା ଦେଶରୁ ଟିକଟକ୍ ପଳେଇଲା, କିନ୍ତୁ କ୍ରିଞ୍ଜ ନା ନା, ସେଇଟା ଜମା ଯିବନି। ଭାଇ, ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ରାଇଟ୍ ହ୍ୟାଣ୍ଡ କେଉଁଟା, ଲେଫ୍ଟ ହ୍ୟାଣ୍ଡ କେଉଁଟା ମୁଁ ନିଜେ ଜାଣିପାରୁନଥିଲି। କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଏମାନେ କ'ଣ କ'ଣ ସବୁ କରିଯାଉଛନ୍ତି ଏଇ ବୟସରେ।
पॉकेट में मैं चेक करना चाहूंगा, रणबीर ने आज बेल्ट नहीं डाली। सॉरी, एक सेकंड, रणबीर की पॉकेट।
मेरे पॉकेट में रॉकेट है, मेरे पॉकेट में रॉकेट है।
एक सेकंड, ये रॉकेट बड़ा छोटा है। एक सेकंड, ये रॉकेट पक्का है?
एक बटन दबा के बड़ा भी होता है।
ସଂସ୍କାରୀ ଟୋକାଟା ଆମର, ଦେଖୁଛ ତ କେତେ ସଂସ୍କାରୀ ଜୋକ୍ ଗୋଟେ ମାଇଲା, ସେଇଥିପାଇଁ ତ ତା ବାପା ବି ହସୁଛି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
କ'ଣ ଆପଣମାନେ ଜାଣିଛନ୍ତି ସନି ଲିଓନର ସାନ ଭଉଣୀ କିଏ? ଏଇ ଏଇ ମ୍ୟାଡ଼ାମ୍, ଏଇ ଭାଇ, ଏଇ ଯେଉଁ ଟ୍ରେଣ୍ଡକୁ ଟ୍ରେଣ୍ଡର ମା ଭଉଣୀ ଏକ କରିଦେଲେ ଏଇ ସଫିଆ ଆନସାରୀ ଦିଦି।
जूम करो, जूम करो, जूम करो।
ଦେଖିଲ ତ କେମିତି ଲାଗୁଛି? ମୋତେ ଟିକେ ଭିଡ଼ିଓରେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଜାଣିଛି ତୁମକୁ ଏଇ ପୁରା ଭିଡ଼ିଓରେ ଖାଲି ଏଇ ବ୍ୟକ୍ତିଙ୍କ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ମୁଁ ଜାଣିଛି, ମୁଁ ଜାଣିପାରୁଛି, ତୁମ ମନ କଥା ମୁଁ ଜାଣିପାରୁଛି। ତ ଭାଇ ଭଉଣୀମାନେ, ଭିଡ଼ିଓଟି ଛୋଟ ହେଇଯାଇଛି ମୁଁ ଜାଣିଛି, କାହିଁକିନା ମୁଁ ବହୁତ ବହୁତ ବଡ଼ ବଡ଼ ଭିଡ଼ିଓ ପକାଏ। ଆଜି ଗୋଟେ ଛୋଟ ଭିଡ଼ିଓ କେମିତି ପକେଇଲି। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ଟାକୁ ବାଡ଼େଇ ଦେବେ, ଆଉ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି ତାପରେ ଟିଙ୍କିଣା କ୍ଲିକ୍ କରିଦେଇକି ଘଣ୍ଟିଟାକୁ ଅଛି ଯେଉଁ ଟଙ୍ଗ ଟଙ୍ଗ କରିଯାଏ, ଠିକ୍ ଅଛି, ସେୟାରଟା ମାରିବ ହେଲା। ତ ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି? ହଁ, ମୁଁ ଏତେ କଷ୍ଟର ଭିଡ଼ିଓ ବନାଉଛି, ଆପଣ ଭିଡ଼ିଓ ଦେଖିବେନି? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।